ସାରା ଭାରତରେ ଚାଲିଥିଲା ଆକାଶ ପାଠକର ନେଟୱାର୍କ। କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟରେ ବି ଠକେଇ କରିଥିଲା ଧୂର୍ତ୍ତ ଆକାଶ ପାଠକ। ଆକାଶର ପିଏ ଡେଭିଡ୍ ପିଟରକୁ ଜେରା କରିବା ବେଳେ କ୍ରାଇମବ୍ରାଞ୍ଚକୁ ଏଭଳି ଚମକାଇ ଦେବା ଭଳି ତଥ୍ୟ ମିଳିଛି। ଗତକାଲିଠୁ ଡେଭିଡ୍ ପିଟରକୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଆକାଶ ପାଠକ ଟାଟା ମୋଟର୍ସରେ ଚାକିରି କରିନଥିବା ସେ ଜାଣିନଥିଲେ ବୋଲି ଜେରା ବେଳେ କହିଛନ୍ତି। ତେବେ ଆସନ୍ତାକାଲି ଆକାଶ ପାଠକକୁ ନେଇ କ୍ରାଇମବ୍ରାଞ୍ଚ ବଡ଼ ତଥ୍ୟ ଦେଇପାରେ ବୋଲି ସୂଚନା ମଧ୍ୟ ମିଳିଛି। ତେବେ ଆକାଶ ପାଠକର ଆଉ ଏକ ସତ ପଦାକୁ ଆସୁଛି। ପିଏ ଡେଭିଡ୍ ପିଟରକୁ ଯେତେବେଳେ ଜେରା କରାଯାଇଛି, ସେ କ୍ରାଇମବ୍ରାଞ୍ଚ ଆଗରେ ଯାହା କହିଛନ୍ତି ତାହା ଚମକାଇ ଦେଲା ଭଳି ରହିଛି। ସବୁଆଡ଼େ ଚାଲୁଥିଲା ସାରା ଭାରତରେ ଆକାଶର ନେଟୱାର୍କ। ଆକାଶ ପାଠକ ଟାଟା ମୋଟର୍ସରେ ଚାକିରି କରିନଥିବା ଜାଣିନଥିଲେ ଡେଭିଡ୍ ପିଟର, ଅର୍ଥାତ୍ ଆକାଶଙ୍କର ଯିଏ ପିଏ ରହିଥିଲେ ସେ ମଧ୍ୟ ଜାଣିନଥିଲେ। ସେ ଯେତେବେଳେ ଜେରାର ସମ୍ମୁଖୀନ ହେଲେ, ସେତେବେଳେ ସେ ଜାଣିବାକୁ ପାଇଛନ୍ତି ବୋଲି କହିଛନ୍ତି। ଏଥିସହ ଆକାଶ ପାଠକ ଯେଉଁ ଠକେଇ କରୁଥିଲେ, ଚାକିରି ଆଳରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ, ସେ ନିଜକୁ ଟାଟା ମୋଟର୍ସର ଏମ୍ଡି ବୋଲି କହୁଥିଲେ। ଏହା କହିକି ଅନେକ ଯୁବକ ଯୁବତୀଙ୍କୁ ଚାକିରି କରାଇଦେବା ପାଇଁ ଟଙ୍କା ନେଉଥିବାର ସତ ସାମ୍ନାକୁ ଆସୁଛି ଏବଂ ଏହି ନେଟୱାର୍କ କେବଳ ଓଡ଼ିଶା ନୁହଁ, ସାରା ଭାରତରେ ଚାଲିଥିଲା ବୋଲି ଏହି ତଥ୍ୟ ପାଇବାକୁ ଜାଣିଛି। ଏହି ତଥ୍ୟ ରଖିଛନ୍ତି ଆକାଶର ପିଏ ଯିଏ ରହିଛନ୍ତି ଡେଭିଡ୍ ପିଟର। ଏହାରି ଭିତରେ ପାଠକ ବାପ ପୁଅଙ୍କର ରିମାଣ୍ଡ ଅବଧି ଆଜି ସରୁଛି ଏବଂ କୋର୍ଟରେ ସେମାନଙ୍କୁ ହାଜର କରାଯିବ। ଏହାପରେ ହୁଏତ ଅଧିକ ତଥ୍ୟ ଆହୁରି ଜାଣିବା ପାଇଁ ରିମାଣ୍ଡ ଆବେଦନ କରିପାରେ ଭିଜିଲାନ୍ସ। ଏସବୁ ଭିତରେ କିନ୍ତୁ ଆକାଶ ପାଠକର ଯିଏ ପିଏ, ଯାହାଙ୍କୁ ତଦନ୍ତ କରା, ଯାହାଙ୍କୁ ଜେରା କରାଯାଇ ତାଙ୍କଠୁ ଅନେକ କିଛି ତଥ୍ୟ ପାଇବାକୁ ପାଇଛି ଭିଜିଲାନ୍ସ, ସେ ହେଉଛନ୍ତି ଡେଭିଡ୍ ପିଟର। କିନ୍ତୁ ଡେଭିଡ୍ ପିଟରଙ୍କ କହିବା କଥା ହେଉଛି, ସେ ମଧ୍ୟ ଜାଣିନଥିଲେ ଯେ ଆକାଶ ପାଠକ ଟାଟା ମୋଟର୍ସରେ ଚାକିରି କରୁନାହାନ୍ତି। ଏବେ ସେ ଜାଣିବାକୁ ପାଇଛନ୍ତି। ଏଥିସହ ଆକାଶ ପାଠକ କେମିତି ତାଙ୍କ ନେଟୱାର୍କ ଚଳାଉଥିଲେ, କେମିତି ଏହି ନେଟୱାର୍କ ଦ୍ୱାରା ସେ ଟଙ୍କା ଆଦାୟ କରୁଥିଲେ, ଏ ସମସ୍ତ ତଥ୍ୟ ଭିଜିଲାନ୍ସ ଆଗରେ ରଖିଛି ଡେଭିଡ୍ ପିଟର। ଏହାରି ଭିତରେ ହୁଏତ ଆକାଶ ପାଠକର ଆଉ କିଛି ସତ ସାମ୍ନାକୁ ଆସିପାରେ। ତେବେ ଗୋଟିଏ କଥା ସନ୍ଦେହ କରାଯାଉଥିଲା, ପ୍ରକୃତରେ ଆକାଶ ପାଠକ ଏତେ ଟଙ୍କା କେଉଁଠୁ ଆଣୁଥିଲେ? ତାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା କେମିତି କାରବାର ହେଉଥିଲା? ସେ ଚାର୍ଟାର୍ଡ ପ୍ଲେନ୍ରେ କେମିତି ବିଦେଶ ଭ୍ରମଣ କରୁଥିଲେ? ଏଥି ବାବଦରେ ଖର୍ଚ୍ଚ ହେଉଥିବା ଟଙ୍କା ସେ କେଉଁଠୁ ଆଣୁଥିଲେ? ତ ବର୍ତ୍ତମାନ ସମୟରେ ତାହା ସ୍ପଷ୍ଟ ହେଉଛି ଯେ ସେ ଠକେଇ କରୁଥିଲେ। ଏହି ଠକେଇ ଟଙ୍କାରେ ହିଁ ନିଜ ଜୀବନ ବିଳାସ କରୁଥିଲେ ଏବଂ ନିଜ ଜୀବନକୁ ବିଳାସ ବ୍ୟସନରେ ସେ କାଟୁଥିଲେ। କିନ୍ତୁ ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ତଥ୍ୟ ଆକାଶ ପାଠକଙ୍କ ବିରୁଦ୍ଧରେ ସାମ୍ନାକୁ ଆସୁଛି। ତେବେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ିଛନ୍ତି। ସୌମ୍ୟଜିତ, ଆକାଶ ପାଠକକୁ ନେଇ ଆଉ ଗୋଟିଏ ସତ ସାମ୍ନାକୁ ଆସୁଛି। ତାଙ୍କ ପିଏ ଡେଭିଡ୍ ପିଟର ମୁଁ କହିଛନ୍ତି ଯେ ସେ ଜାଣିନାହାନ୍ତି ଟାଟା ମୋଟର୍ସରେ ଆକାଶ ଚାକିରି କରୁନାହାନ୍ତି। ଏଥିସହ ଯେଉଁ ତାଙ୍କ ନେଟୱାର୍କ କଥା କୁହାଯାଉଛି, ଏ ନେଟୱାର୍କ ସାରା ଭାରତରେ କେମିତି କାମ କରୁଥିଲା?
ଦେଖନ୍ତୁ ଲିପି, ଯେତେବେଳେ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ, ତଦନ୍ତ ଚାଲିଲା, ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିଲା। ମନି ଲଣ୍ଡରିଂ ମାମଲାଠୁ ଆରମ୍ଭ କରି ଟ୍ୟାକ୍ସ ଫାଙ୍କିବା ମାମଲା ପର୍ଯ୍ୟନ୍ତ, ଏଥିସହିତ ଚାକିରି ଦେବା ନାଁରେ ଠକେଇ ଏ ମାମଲା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଯେତେବେଳେ ଅନେକ ଗୁଡ଼ିଏ ମାମଲା ସାମ୍ନାକୁ ଆସିଲା, ତାକୁ ଡିଭାଇଡ କରିଦିଆଗଲା। ମନି ଲଣ୍ଡରିଂ ମାମଲା ଇଡିକୁ ଦିଆଗଲା, ଟ୍ୟାକ୍ସ ଫାଙ୍କିବା ମାମଲା ଇନକମ ଟ୍ୟାକ୍ସକୁ ଦିଆଗଲା ଏବଂ ଚାକିରି ଦେବା ନାଁରେ ଯୋଉ ଠକେଇ ମାମଲା କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ଏବଂ ଯେତେବେଳେ ତଦନ୍ତ ଆଗକୁ ଆଗକୁ ବଢୁଛି, ଯେତେବେଳେ ଜେରା କରାଯାଉଛି, ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ବଡ ଖବର ହେଉଛି, ଡେଭିଡ ପିଟର ନାମକ ଜଣେ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସିଛି, ଯିଏ ହେଉଛନ୍ତି ଆକାଶ ପାଠକଙ୍କ ଯୋଉ ପୁନେରେ ତାଙ୍କର ଯୋଉ ଅଫିସ ଥିଲା, ସେଠାରେ ସିଏ ତାଙ୍କର ପର୍ସନାଲ ସେକ୍ରେଟାରୀ ଭାବେ କାମ କରୁଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବ୍ୟକ୍ତି ମଧ୍ୟ ଆକାଶ ପାଠକଙ୍କ ସହିତ ଚାର୍ଟାର୍ଡ ଫ୍ଲାଇଟରେ କରୋନା ସମୟରେ ସେମାନେ ଇଏ ମଧ୍ୟ ବୁଲିଥିଲେ। ତ ଇଏ ମଧ୍ୟ ସ୍କାନରକୁ ଆସିଥିଲେ ଯେତେବେଳେ ତଦନ୍ତ ହୋଇଥିଲା। ଏବଂ ତଦନ୍ତ ଯେତେବେଳେ ଆଗକୁ ବଢିଛି, ଯାହା ସୂଚନା ଆସୁଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ଏ ଯୋଉ ଡେଭିଡ ପିଟର ରହିଛନ୍ତି ତାଙ୍କୁ ନୋଟିସ କରାଯାଇଥିଲା ଏବଂ ନୋଟିସ କରାଯିବା ପରେ ଯାହା ବିଶେଷ ସୂତ୍ରରୁ ଖବର ଆସୁଛି ଯେ ଗତକାଲି ସେ କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି ଏବଂ ସେଠାରେ ସେ ଜେରାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ତାଙ୍କୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଜେରା କରିଛନ୍ତି, ଗୁଡେଇ ତୁଡେଇ ପ୍ରଶ୍ନ କରିଛନ୍ତି ଏବଂ ଯେତେବେଳେ ଜେରାର ସମ୍ମୁଖୀନ ହୋଇଛନ୍ତି, ସେତେବେଳେ ଏକ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଯାହା ସୂଚନା ଅଛି କି ଡେଭିଡ ସିଧାସଳଖ କ୍ରାଇମବ୍ରାଞ୍ଚକୁ କହିଛି ଯେ ସେ ଆକାଶ ପାଠକ ଏମଡି ବୋଲି ସେ ଜାଣିଥିଲେ, କିନ୍ତୁ ମିଛରେ ସେ ଜାଣିନଥିଲେ ସେ ଏମଡି ବୋଲି, ମାନେ ଟାଟା ମୋଟର ଏମଡି ଅଛନ୍ତି ବୋଲି ଜାଣିନଥିଲେ। ଏବଂ ଯାହା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଯେ ରାଜ୍ୟ ବାହାରେ ବି ଠକେଇ ହୋଇଛି। ତାମାନେ ଅଲଗା ରାଜ୍ୟର ଯେଉଁମାନେ ଚାକିରି ପାଇଁ ଆଶାୟୀ ଥିଲେ, ଯୁବକ ଯୁବତୀ ମାନେ ଯେଉଁମାନେ ଚାକିରି ଖୋଜୁଥିଲେ, ସେମାନଙ୍କୁ ମଧ୍ୟ ଏଇ ଯୋଉ ଜାଲ ରାକେଟ ଚାଲିଛି ଆମେ କହିପାରିବା, ବା ଯୋଉ ଜାଲ ନେଟୱାର୍କ ଚାଲିଛି, ସେଥିରେ ବାହାର ରାଜ୍ୟର ଯୁବକ ଯୁବତୀ ମାନେ ମଧ୍ୟ ସାମିଲ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ପ୍ରଲୋଭନ ଦେଖାଯାଇଛି ଯେ ଟାଟା ମୋଟର୍ସ ପୁନେରେ ଚାକିରି ଅଛି, ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଟଙ୍କା ଦିଅନ୍ତୁ, ଟଙ୍କା ଦେଲେ ଆପଣମାନେ ଚାକିରି ପାଇବେ। ଆମେ ଗତକାଲି କି ତା ପୂର୍ବ ଦିନ ଦେଖିଥିଲେ ଗୋପାଳପୁରରୁ ଏକ ଆସିଥିଲା ଏଫଆଇଆର ହୋଇଥିଲା କ୍ରାଇମବ୍ରାଞ୍ଚ ପାଖରେ ବା ଗୋପାଳପୁର ଥାନାରେ ଏକ ଏଫଆଇଆର ହୋଇ।
ନିହାତି ରୂପେ ସୌମ୍ୟଜିତ, ଏଇଭଳି ଭାବେ ତାର ନେଟୱାର୍କ ଚଳାଇଥିଲା ଆକାଶ ପାଠକ, ଯାହା ଜାଣିବାକୁ ପାଇଛି ଭିଜିଲାନ୍ସ। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।